ବାହାରକୁ ଦେଖୁଛୁ, ବିଜେପି ଏବଂ ବିଜେଡ଼ି ତ ଏକାଠି ଅଛନ୍ତି, କିଏ କାହାକୁ ଭାଙ୍ଗିବ ସେଟା ସମୟ ହିଁ କହିବ। ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ ତ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେଉଥିଲା। କିନ୍ତୁ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ରାଜନୈତିକ କମ୍ପଲସନ୍ ପାଇଁ ବିଭିନ୍ନ ସମୟରେ ଇଲେକ୍ସନ୍ ହେବା ଆରମ୍ଭ ହେଲା। ଧରନ୍ତୁ ଆସନ୍ତାକାଲି କଂଗ୍ରେସ ଶାସିତ ରାଜ୍ୟ ଗୁଡ଼ିକ ବର୍ତ୍ତମାନ ନିର୍ବାଚିତ ହେଇକରି ଆସିବେ। କେନ୍ଦ୍ରରେ ଯେଉଁ ବର୍ତ୍ତମାନ ଶାସନ ଚାଲିଛି, ସେଇଟା ଯଦି ଭାଙ୍ଗିଯାଏ ମିଡ଼ ଟର୍ମ, ତାହେଲେ କ'ଣ କରାଯିବ? ରାଜ୍ୟରେ ହେଲେ ସିନା ଆପଣ ପ୍ରେସିଡେଣ୍ଟ ରୁଲ୍ କରିଦେବେ, କିନ୍ତୁ କେନ୍ଦ୍ରରେ ଯଦି ଭାଙ୍ଗିଯାଏ ସରକାର, ତାହେଲେ ତା ପାଇଁ ତ କିଛି ପ୍ରୋଭିଜନ୍ ନାହିଁ। ସେତେବେଳେ ଆପଣ କ'ଣ କରିବେ? ତେଣୁ one nation one election politically not feasible, ଏଇଟା ମୋର ସ୍ପଷ୍ଟ ମତ।
ଲୋକଙ୍କ ଅର୍ଥକୁ ଗୋଟେ ପ୍ରକାର ଇଲେକ୍ସନ୍ ହେଲେ ଲୋକଙ୍କ ଅର୍ଥ ବହୁତ ରାଜସ୍ୱରୁ ଯିବ, ଖର୍ଚ୍ଚ ବି ଖର୍ଚ୍ଚାନ୍ତ ହେବେ। ନିର୍ବାଚନ କମିଶନ ଦ୍ୱାରା ଅର୍ଥ ବି ଲାଗୁ ହେବ, ବହୁତ ଅର୍ଥର।
ନା, ସେଥିପାଇଁ ଯେଉଁ ପ୍ରକାରର ଅର୍ଥର ଆବଶ୍ୟକତା ରହିଛି, ଯେଉଁ ପ୍ରକାରର ଆଜିକାଲି ପୋଲିସର ଆବଶ୍ୟକତା ରହିଛି, ଅର୍ଦ୍ଧସାମରିକ ଦଳର ଆବଶ୍ୟକତା ରହିଛି, ସେଥିପାଇଁ କେତେ ଦୂର ଆମର ଦେଶ ପ୍ରସ୍ତୁତ, ତାକୁ ମଧ୍ୟ ଆକଳନ କରିବାକୁ ହେବ।
ଆଗାମୀ ଦିନରେ ଆଜି ଗୋଟେ କଂଗ୍ରେସର ଏତେ ବଡ଼ ମିଶ୍ରଣ ପର୍ବ ହେଲା, ପୂର୍ବତନ ଭାରତୀୟ ହକି ଖେଳର ଅଧିନାୟକ ଯୋଗ ଦେଲେ। ଏସବୁ ଦେଖିଲା ପରେ କଂଗ୍ରେସ ଆଗକୁ କ'ଣ ରଣନୀତି କରିବ, ଆଗକୁ କ'ଣ କୋଉଭଳି ଯିବ ରଣନୀତି କରିବ ମଧ୍ୟ?
କଂଗ୍ରେସ ଦଳ ହେଉଛି ଗୋଟିଏ ସର୍ବଭାରତୀୟ ଏବଂ ଯାହାକୁ କହନ୍ତି ମହାନୁଭବତାର ଦଳ। ଏଠି ସମସ୍ତଙ୍କ ପାଇଁ ସ୍ଥାନ ଅଛି। ଏହା କେବଳ ଧର୍ମ ନିରପେକ୍ଷ ନୁହେଁ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଯେତେ ପ୍ରକାରର ମାଇନରିଟିଜ୍ ଅଛନ୍ତି, ସମସ୍ତଙ୍କ ପାଇଁ କଂଗ୍ରେସ ଦଳରେ ସ୍ଥାନ ଅଛି। କେବଳ ସେୟା ନୁହେଁ, ବିଭିନ୍ନ ବର୍ଗରୁ ମଧ୍ୟ ଲୋକ ଆସିକରି କଂଗ୍ରେସ ଦଳକୁ ପରିପୁଷ୍ଟ କରିଛନ୍ତି। ଆଜି ଆମେ ଦେଖିଲେ ଯେ ଜଣେ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଖେଳାଳି, ସିଏ ଆସିକି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଓଡ଼ିଶାର କୌଣସି ଖେଳାଳି ଭାରତର କ୍ୟାପ୍ଟେନ୍ ହେଇପାରିନାହାନ୍ତି, କେବଳ ହକିରୁ ହିଁ କ୍ୟାପ୍ଟେନ୍ ହେଇପାରିଛନ୍ତି। ଏବଂ ସେଭଳି ଲୋକ ଯଦି ଆସୁଛନ୍ତି କଂଗ୍ରେସକୁ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଆଦର୍ଶରେ ସେ ଅନୁପ୍ରାଣିତ ହେଇଛନ୍ତି। ତେଣୁ କ୍ରୀଡ଼ା କ୍ଷେତ୍ରରୁ ଲୋକ ଆସିବେ, ବିଭିନ୍ନ ପ୍ରକାରର ଶିଳ୍ପ କ୍ଷେତ୍ରରୁ ଆସିବେ, ବିଭିନ୍ନ ପ୍ରକାରର ସାଂସ୍କୃତିକ କ୍ଷେତ୍ରରୁ ଆସିବେ। ତେଣୁ ସବୁ କ୍ଷେତ୍ରରୁ, ସବୁ ବର୍ଗରୁ ଲୋକ ଆସିବେ ଏବଂ କଂଗ୍ରେସ ଦଳରେ ତାଙ୍କ ପାଇଁ ସ୍ଥାନ ରହିଛି, ତାଙ୍କ ପାଇଁ ସମ୍ମାନ ରହିଛି। ସେଥିପାଇଁ ସେମାନେ କଂଗ୍ରେସ ଦଳ ପ୍ରତି ଆକୃଷ୍ଟ ହେଉଛନ୍ତି।
ଗତକାଲି ବିଜେପିର କୋର୍ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ତାଙ୍କ ରାଜ୍ୟ ସଭାପତି ମଧ୍ୟ ପ୍ରେସ୍ ମିଟ୍ କରି ସୂଚନା ଦେଇଥିଲେ କି ଆମେ ଜୋରଦାର କରିବା ଆଉ 2 ମାସ ଅପେକ୍ଷା କର, ସରକାର ଭାଙ୍ଗିଦେବା ଭଳି କଥା କହୁଥିଲେ। ତାକୁ କ'ଣ କହିବେ ଆପଣ?
ବିଜେପି ଯଦି କହୁଛି ବିଜେଡ଼ି ଦଳକୁ ଭାଙ୍ଗିଦେବ, ସେଇଟା ତ ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ। କିନ୍ତୁ ଦେଖୁଛୁ, ବିଜେପି ଏବଂ ବିଜେଡ଼ି ତ ଏକାଠି ଅଛନ୍ତି, କିଏ କାହାକୁ ଭାଙ୍ଗିବ ସେଟା ସମୟ ହିଁ କହିବ।